ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ କରୋନା ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା। ଆଉ ସେଥିପାଇଁ ଛାତ୍ରଛାତ୍ରୀଙ୍କଠାରୁ ନେଇ ଅଭିଭାବକ ଓ ଶିକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତେ ଉଦ୍ବିଗ୍ନ ହୋଇଥିଲେ। ତେବେ ବିକଳ୍ପ ବ୍ୟବସ୍ଥା ଦ୍ୱାରା ପିଲାଙ୍କର ମୂଲ୍ୟାୟନ କରି ପ୍ରକାଶ କରାଯାଇଛି ଫଳ। ଆଉ ଏଥର ରେକର୍ଡ ସଂଖ୍ୟକ 97.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର କୌଣସି ସ୍କୁଲରେ ଶୁନ ରେଜଲ୍ଟ ହୋଇନାହିଁ। ତେବେ ଜୁଲାଇ 5 ତାରିଖ ସୁଦ୍ଧା ପୁନର୍ବାର ପରୀକ୍ଷା ଆବେଦନ କରିପାରିବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଅବଶ୍ୟ ଏ ସମ୍ପର୍କରେ ପୂର୍ବରୁ ହିଁ ବୋର୍ଡ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା।
ପ୍ରକାଶ ପାଇଛି 2021 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ଫଳ। କରୋନା ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା ବେଳେ ବିକଳ୍ପ ବ୍ୟବସ୍ଥା ଯୋଗେ ପିଲାଙ୍କର ମୂଲ୍ୟାୟନ କରି ପ୍ରକାଶ କରାଯାଇଛି ଫଳ। ଏବର୍ଷ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। କଟକ ବିଏସ୍ସି କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପ୍ରେସ୍ ମିଟ୍ରେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏଥର ରେଗୁଲାରରେ 97.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 5945ଟି ସ୍କୁଲରେ ପାସ୍ ହାର ରହିଛି 100%। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପରୀକ୍ଷା ଦେଇଥିଲେ 5,74,125 ଜଣ ଛାତ୍ରଛାତ୍ରୀ। ଆଉ ସେଥିମଧ୍ୟରୁ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ। ତେବେ ଏହି ବିନା ଆପିୟରାନ୍ସର ପରୀକ୍ଷାରେ ମଧ୍ୟ 7703 ଛାତ୍ରଛାତ୍ରୀ ଫେଲ୍ ହୋଇଯାଇଛନ୍ତି। ଏଥିସହ 4412 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ, ଫଳରେ ସେମାନଙ୍କର ପରୀକ୍ଷା ରେଜଲ୍ଟ ଆସିପାରିନାହିଁ। ତାଛଡ଼ା 2256 ଜଣ ପିଲାଙ୍କର ମାର୍କ ସମ୍ପୃକ୍ତ ସ୍କୁଲ ପକ୍ଷରୁ ବୋର୍ଡକୁ ପ୍ରଦାନ କରାଯାଇ ନଥିବାରୁ ସେମାନଙ୍କର ମଧ୍ୟ ଫଳ ଆସିନାହିଁ।
5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7703 ପିଲା ଫେଲ୍ ହେଇଛନ୍ତି। 97.89% of result ଏଥର ହେଇଛି।
ସେପଟେ ଏକ୍ସ ରେଗୁଲାର ପରୀକ୍ଷାରେ ମଧ୍ୟ ପାସ୍ ହାର ଅନୁରୂପ, ଅର୍ଥାତ୍ 88.33% ରହିଛି। 53,279 ପରୀକ୍ଷାର୍ଥୀ ଏକ୍ସ ରେଗୁଲାର ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ ପାସ୍ କରିଛନ୍ତି 47,060 ଜଣ ଛାତ୍ରଛାତ୍ରୀ। ତେବେ ରେଗୁଲାରରେ A1 ଗ୍ରେଡ୍ରେ ପାସ୍ କରିଛନ୍ତି 2656 ଜଣ ଛାତ୍ରଛାତ୍ରୀ। ସେହିପରି ରେଗୁଲାରରେ A2 ଗ୍ରେଡ୍ରେ ପାସ୍ କରିଛନ୍ତି 22,131 ଜଣ ଛାତ୍ରଛାତ୍ରୀ। B1 ଗ୍ରେଡ୍ରେ 52,299 ଜଣ ପାସ୍ କରିଥିବା ବେଳେ B2 ଗ୍ରେଡ୍ରେ ପାସ୍ କରିଛନ୍ତି 94,474 ଜଣ ଛାତ୍ରଛାତ୍ରୀ।
ଆମେ ରୋଲ ନମ୍ବର ଜେନେରେଟ୍ କରିକି ସ୍କୁଲମାନଙ୍କୁ ଦେଇଥିଲୁ ଏବଂ ସ୍କୁଲମାନେ ସେଇ ରୋଲ ନମ୍ବର ଏଗେନଷ୍ଟରେ ତାଙ୍କର ମାର୍କ ଅପଲୋଡ କରିଥିଲେ। ସେଇ ମାର୍କକୁ ନେଇକି ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ।
ପିଲାଙ୍କୁ ମୁଁ ଅନୁରୋଧ କରିବି ଯେ ପରୀକ୍ଷାର ଆଦୌ ବିଚଳିତ ହେବା ଉଚିତ ନାହିଁ ପରୀକ୍ଷାର ରେଜଲ୍ଟ, କାହିଁକିନା ଯେଉଁ ମାର୍କ ଦିଆହେଇଛି ସେଟା ଗୋଟେ ବିକଳ୍ପ ପଦ୍ଧତିରେ କରାହେଇଛି। Whatever is best possible ଆମେ କରିଛୁ। ତେଣୁ ସେଇଥିରେ ଯଦି କିଏ ସନ୍ତୁଷ୍ଟ ନୁହନ୍ତି, ସେମାନେ ବିକଳ୍ପ ପଦ୍ଧତିରେ ପରୀକ୍ଷା ଯେଉଁଟା ହେବ ଫର୍ମ ଫିଲ୍ଅପ୍ ଜୁଲାଇ 5ରୁ, ସେଥିରେ ଆପଣମାନେ ଆପ୍ଲାଏ କରନ୍ତୁ। ପିଲାଙ୍କୁ ମୁଁ ଅନୁରୋଧ କରିବି ଯେ ପରୀକ୍ଷାର ଆଦୌ ବିଚଳିତ ହେବା ଉଚିତ ନାହିଁ ପରୀକ୍ଷାର ରେଜଲ୍ଟ, କାହିଁକିନା ଆଗକୁ ଆହୁରି ବହୁତ ବଡ଼ ବଡ଼ ପରୀକ୍ଷା ଅଛି। ସେଇ ପରୀକ୍ଷାରେ ଆପଣମାନେ ନିଶ୍ଚିତ ଭାବରେ ଭଲ କରିବେ। ତେଣୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଯେଉଁମାନେ ଯାହା ବି ସ୍କୋର ପାଇଛନ୍ତି ସମସ୍ତେ ଖୁସି ହେବେ, କାହିଁକିନା ଆପଣଙ୍କ ସ୍କୁଲରୁ ଆପଣଙ୍କ ଟିଚର୍ସ ମାନେ ଆମକୁ ଏଗୁଡ଼ା ଦେଇଛନ୍ତି। ଆମେ ୟାକୁ କୋର୍ଡିନେଟ୍ କରି ଏବଂ ତାକୁ ରେସନାଲାଇଜ୍ କରି ଏ ରେଜଲ୍ଟଟା ବାହାର କରିବୁ।
ପରୀକ୍ଷାରେ ପାସ୍ କରିଥିବା ପିଲାମାନେ ବେଶ୍ ଖୁସି ଅଛନ୍ତି। ତେବେ ପରୀକ୍ଷା ହୋଇ ଫଳ ଆସିଥିଲେ ସେମାନେ ଆହୁରି ଅଧିକ ଖୁସି ହୋଇଥାନ୍ତେ ବୋଲି ମତ ଦେଇଛନ୍ତି।
ଆମର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିରେ ମୋର 545 ନମ୍ବର ଆସିଛି। କିନ୍ତୁ ଯଦି ପରୀକ୍ଷା ହୋଇ ଯଦି ଏତିକି ନମ୍ବର ଆସିଥାନ୍ତା, ତାହେଲେ ମୋତେ ବହୁତ ଖୁସି ହେଇଥାନ୍ତା।
ଚଳିତ ବର୍ଷ ତ କରୋନା ମହାମାରୀ ପାଇଁ ପରୀକ୍ଷା ବାତିଲ ହୋଇଯାଇଥିଲା। ପରୀକ୍ଷା ଯଦି ହୋଇଥାନ୍ତା ତାହେଲେ ପରୀକ୍ଷା ହେଇଥାନ୍ତା ବୋଲେ ଆହୁରି ଖୁସି ମିଳିଥାନ୍ତା।
ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ 100 ଦିନିଆ କାର୍ଯ୍ୟକ୍ରମରେ ପିଲାମାନେ ମଧ୍ୟ ସହଯୋଗ କରିଥିଲେ। ମାନେ ଘରେ ପିଲା ଯାକ ଘରେ ପିଲାମାନେ ପଢ଼ାପଢ଼ି କରୁଥିଲେ କଷ୍ଟ, ମାନେ ସେତିକି ଆଗ୍ରହର ସହିତ, ମାନେ ଯେତିକି ଦିନ ଆହୁରି ପରୀକ୍ଷାଟା ହେଇଥିଲେ, ସେ ସେତିକି ଦିନ, ସେ ଯେଉଁ 100 ଦିନ ଭିତରେ ପିଲାମାନେ ଯେତିକି କଷ୍ଟ କରୁଥିଲେ, ପରୀକ୍ଷାଟା ହେଇଥିଲେ ଆହୁରି ମାନେ ଭଲ ହେଇଥାନ୍ତା।
ତେବେ ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ କରିନାହିଁ। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଆଜି ଅପରାହ୍ନ 4ଟାରେ ଫଳ ପ୍ରକାଶ ପାଇଥିବା ବେଳେ ଛାତ୍ରଛାତ୍ରୀମାନେ ତା ପରଠାରୁ www.bseodisha.ac.in ଏବଂ www.bseodisha.nic.in ୱେବସାଇଟ୍ରେ ସେମାନଙ୍କର ମାର୍କ ଜାଣିପାରୁଛନ୍ତି। ସେହିପରି ମୋବାଇଲରେ OR01 ଲେଖି ସ୍ପେସ୍ ଦେବା ପରେ ରୋଲ୍ ନମ୍ବର ଲେଖି 5676750କୁ SMS କରି ମଧ୍ୟ ନିଜ ନିଜ ରେଜଲ୍ଟ ସମ୍ପର୍କରେ ଜାଣିପାରୁଛନ୍ତି ପରୀକ୍ଷାର୍ଥୀମାନେ। କଟକରୁ ଜଗନ୍ନାଥ ପାତ୍ରଙ୍କ ସହ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।